ବିରିଡି ପୋଲିସକୁ ବଡ଼ ସଫଳତା। ଡକାୟତ ଘଟଣାରେ ଆସାମୀ ମାନଙ୍କୁ ଗିରଫ କରିବା ସହିତ ଗାଡ଼ି ଓ ସୁନା ଗହଣା ଉଦ୍ଧାର କରିଛି ପୋଲିସ। ଜଗତସିଂହପୁର ଜିଲ୍ଲା ବିରିଡି ଥାନା ଦଣ୍ଡିଲୁ ଗାଁରେ ଗତ 2 ତାରିଖ ରାତିରେ ସଶସ୍ତ୍ର ଡକାୟତି ଘଟଣାରେ ବିରିଡି ଓ ମାହାଙ୍ଗା ପୋଲିସ ମିଳିତ ଭାବରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 5 ଜଣ ଡକାୟତଙ୍କୁ ଗିରଫ କରିଥିବା ବେଳେ 2 ଜଣ ଫେରାର ଅଛନ୍ତି। ଡକାୟତମାନଙ୍କଠାରୁ ଗୋଟିଏ ବନ୍ଧୁକ ସହ 3ଟି ମୋବାଇଲ, 2ଟି ବାଇକ୍ ଓ ବହୁ ସୁନା ରୂପା ଅଳଙ୍କାର ଜବତ କରାଯାଇଛି। ଗତ 2 ତାରିଖ ରାତିରେ ଦଣ୍ଡିଲୁ ଗାଁର ସୁକାନ୍ତ ମହାରଣା ଓ ତାଙ୍କ ଘରେ ଭଡ଼ା ରହୁଥିବା 2ଟି ପରିବାରଙ୍କ ଘରୁ ବିଳମ୍ବିତ ରାତିରେ ଡକାୟତି ହୋଇଥିଲା। ଡକାୟତମାନେ ବନ୍ଧୁକ ଦେଖାଇ ଏମାନଙ୍କ ଘରୁ ଟଙ୍କା, ସୁନା ଆଦି ଲୁଟି ନେଇଥିଲେ। ଡକାୟତମାନଙ୍କ ଆକ୍ରମଣରେ ଜଣେ ଆହତ ହୋଇଥିଲେ। ଗିରଫ ଡକାୟତମାନେ ତିର୍ତ୍ତୋଳ ବିରୁଡି ଅଞ୍ଚଳର ବୋଲି ଜଣାପଡ଼ିଛି। ଏମାନଙ୍କ ନାଁରେ ପୂର୍ବରୁ ଏକାଧିକ ମାମଲା ରହିଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ଆମର 2/5/2025ରେ ଯେଉଁ ଦଣ୍ଡିଲୋ ଗାଁରୁ ହେଇଥିଲା, ସୁକାନ୍ତ କୁମାର ମହାରଣାଙ୍କର ଘରୁ ଚୋରି ହେଇଥିଲା। ଆଉ ସେଥିରେ ଆମେ 3 ଜଣ ଆକ୍ୟୁଜକୁ ଧରିଛୁ। ଆଉ 3 ଜଣ ଆକ୍ୟୁଜ୍ ଧରା ହେଇଛି, ସେମାନେ ବି ତାଙ୍କୁ ଗତକାଲି ଠାରୁ ଏଇ ଜଗତସିଂହପୁର ଏରିଆରୁ ଧରା ହେଇଛି। ଆଉ ସେଥିରେ ସମ୍ପୃକ୍ତ ଥିବା ଆମେ ଟୋଟାଲ 7 ଜଣଙ୍କର ଇନଭଲଭମେଣ୍ଟ ସେମାନଙ୍କର ଆସର୍ଟେନ୍ ହେଇଛି। ସେଥିରୁ ଆଉ 2 ଜଣ ଆକ୍ୟୁଜ୍ ଅଛନ୍ତି, ସେମାନେ ମାହାଙ୍ଗା ଥାନାରେ 2 ଜଣଙ୍କ ଧରା ହେଇଛି। ସେଥିରୁ ତାଙ୍କର ଯେଉଁ ଧରା ହେଇଛନ୍ତି, ତାଙ୍କ ଭିତରୁ ଜଣଙ୍କ ପାଖରୁ ଫାୟାର ଆର୍ମସ ସିଜର କରାହେଇଛି, ଯେଉଁଟାକି ବ୍ୟବହୃତ ହେଇଥିଲା ବିରିଡ଼ି ଥାନାରେ। ଆଉ ସେମାନଙ୍କୁ ମଧ୍ୟ ଆମେ ରିମାଣ୍ଡ ଦେବୁ। ଆଉ 2 ଜଣ ଆକ୍ୟୁଜ୍ ଯେଉଁ ଅଛନ୍ତି, ସେ 2 ଜଣ ଆକ୍ୟୁଜ୍କୁ ତାଙ୍କର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ ହେଇଛି, ତାଙ୍କୁ ମଧ୍ୟ ସୋର୍ସ ଏନଗେଜ୍ ହେଇଛି, ବହୁତ ଶୀଘ୍ର ତାଙ୍କୁ ଧରାହେବ ଆଉ ତାଙ୍କଠୁ ମଧ୍ୟ କିଛି ରିକଭରି କରାଯିବ।
କ'ଣ କ'ଣ ଜିନିଷ ସାର୍ ସିଜ୍ ହେଇଛି?
ଆମର ରୂପା ପ୍ରାୟ ତାଙ୍କର ବ୍ରାସଲେଟ୍, ଚେନ୍ ଏମିତି ହେଇକିରି ପ୍ରାୟ 250 ଗ୍ରାମ ଖଣ୍ଡେ ରୂପା, ଆଉ ସୁନାର କାନଫୁଲ, ମୁଦି ଏବଂ ଲକେଟ୍ ସିଜର କରାହେଇଛି। 3ଟା ମୋବାଇଲ ସିଜର କରାହେଇଛି, 2ଟି ଗାଡ଼ି ତାଙ୍କର ବ୍ୟବହୃତ କରିଥିବା ସେଇଟା ସିଜର କରାହେଇଛି।
କିଛି ମାରଣାସ୍ତ୍ର ଯେମିତିକି ବନ୍ଧୁକ, ଖଣ୍ଡା ଏସବୁ କିଛି?
ସେମାନେ ଯେଉଁ ବନ୍ଧୁକଟି ସିଜର ଯେଉଁ ବ୍ୟବହାର କରିଥିଲେ, ସେଇଟା ମାହାଙ୍ଗା ଥାନାରେ ସେମାନେ ସିଜର କରାହେଇଛି। ଆଉ ଏଇ ଯେଉଁ ଆକ୍ୟୁଜ୍ ମାନେ ଅଛନ୍ତି, ସେଇଟା ଆମେ ସେମାନଙ୍କୁ ଇଣ୍ଟରୋଗେଟ୍ କରୁଛୁ। ଆଉ କିଛି ଯଦି ଇନଭଲଭମେଣ୍ଟ ଆଉ ତାଙ୍କର ସର୍ଚ୍ଚ କଲା ପରେ ଯଦି କିଛି ଇଏ ହେବ, ସେ ଅନୁସାରେ ମାରଣାସ୍ତ୍ର ସିଜର କରାଯିବ।
2 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ ହେଇଥିଲା ସୂଚନା ମିଳୁଛି, ପଇସା କିଛି ଜବତ ହେଇଛି?
ନା, ପଇସା କିଛି କ୍ୟାସ୍ ସିଜର ହେଇପାରିନି। ଆମେ ଦେଖୁଛୁ ଆଉ ଯେଉଁ ଇନଭଲଭମେଣ୍ଟ ଥିଲେ ଯେଉଁ 2 ଜଣ ଆକ୍ୟୁଜ୍, ତାଙ୍କୁ ବି ବହୁତ ଶୀଘ୍ର ଧରିବା ପାଇଁ ଚେଷ୍ଟା କରୁଛୁ, ସୋର୍ସ ଏନଗେଜ୍ କରିଛୁ। ଆଉ
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।